କଣ୍ଟେନରରୁ ଜିନିଷ ବୋହି ନେଇଗଲେ ଲୋକେ। ଗତ 2 ଦିନ ତଳେ ପୁରୀ ପେଣ୍ଠକଟା ବେଳାଭୂମି କୂଳରେ ଲାଗିଥିଲା ଏକ ବଡ଼ କଣ୍ଟେନର। କଣ୍ଟେନରକୁ ଖୋଲିବା ପାଇଁ କୋଷ୍ଟଗାର୍ଡ ଏବଂ କଷ୍ଟମ ଡିପାର୍ଟମେଣ୍ଟକୁ ଖବର ଦିଆଯାଇଥିଲା, କିନ୍ତୁ କଣ୍ଟେନର ଖୋଲାଯାଇପାରିନଥିଲା। ତେବେ ଆଜି ସେଥିରେ ଏକ ଫାଟ ସୃଷ୍ଟି ହେବା ପରେ କଣ୍ଟେନରରେ ଥିବା ଜିନିଷଗୁଡ଼ିକ ଭାସିବାରେ ଲାଗିଥିଲା। କ୍ୟାଣ୍ଡେଲ, ଖାଦ୍ୟ ସାମଗ୍ରୀ, ଇଞ୍ଜିନ୍ ଅଏଲ୍, ଗ୍ରୀସ୍, ପରଫ୍ୟୁମ୍ ସହ ଅନେକ ଆବଶ୍ୟକୀୟ ସାମଗ୍ରୀ ଭାସିବାରେ ଲାଗିଥିଲା, ଯାହାକୁ ସ୍ଥାନୀୟ ଲୋକେ ବୋହି ନେଇଯାଉଥିବା ଦେଖିବାକୁ ମିଳୁଛି। କଲିକତାରୁ କଣ୍ଟେନର ଇଣ୍ଡୋନେସିଆ ଯାଉଥିବା ସମୟରେ ଖସି ପଡ଼ିଥିବା ସନ୍ଦେହ କରାଯାଉଛି। କୋଷ୍ଟଗାର୍ଡ ସହିତ ଏନେଇ ଆଲୋଚନା ମଧ୍ୟ କରାଯାଉଛି।
ଯାହା ଆମର ଖବର ମିଳିଛି କି ଗୋଟେ ଦୁଇଟି କଣ୍ଟେନର, ଏକ ଜାହାଜ କଲିକତାରୁ ଗଲାବେଳେ ଗୋଟେ ତା ଦୁଇଟି କଣ୍ଟେନର ମିସିଂ ବୋଲି ଖବର ଆସିଥିଲା। ତ ସେୟା ସନ୍ଦେହ କରାଯାଉଛି କି ସେଇ ତା ଭିତରୁ ହିଁ ଗୋଟେ, ଆପଣ ଯେମିତି କହିଲେ, ତା ଦେହରେ କିଛି ଆମର କିଛି ଗୋଟେ ଆମର କଣ୍ଟେନର କ୍ୟାରିୟରରୁ ହିଁ ଏଠି ଖସି ଯାଇଛି ଏବଂ ଆସିକି ଏଠି ଆମର ସୋରରେ ଲାଗିଯାଇଛି। ତ ଯେମିତି ଆପଣ କହିଲେ, କିଛି ଗୋଟେ କନଜ୍ୟୁମେବଲ୍ସ ଆଇଟମ୍ ତା ଦେହରେ ଥିଲା। ତ ବର୍ତ୍ତମାନ ତ ସେମିତି କିଛି ବ୍ୟସ୍ତ ହେବାର କୌଣସି ତଥ୍ୟ ମିଳିନାହିଁ, ବଟ୍ ସେଟା ଏକ୍ଜାକ୍ଟ ତଥ୍ୟଟି କୋଷ୍ଟଗାର୍ଡକୁ ମଧ୍ୟ ଅବଗତ କରାଯାଇଛି। ସେଟା ଆସେଟେନ୍ କଲା ପରେ ଆଗାମୀ ଦିନରେ ଯେଉଁ ବି ଆମର ସିପ୍ର ଥିବ, ସେମାନେ ଯୋଗାଯୋଗ କରିକି ପ୍ରକ୍ରିୟାରେ ତା ଅନୁସାରେ କଣ୍ଟେନରକୁ କ୍ଲେମ୍ କରିବେ।
ସବୁ ମୋବିଲ ଡବା, ଡିଜେଲ और କ୍ୟାଣ୍ଡେଲ୍ସ और ଗ୍ରୀଜ୍, ତାପରେ ଖାଦ୍ୟ ବି ବହୁତ ଅଛି। ଖାଦ୍ୟ ସବୁ ନଷ୍ଟ ହେଇଗଲା। ହଁ, ସବୁ ପାମ୍ପୁଡ଼ି ସବୁ ବହୁତ ଅଛି, ସବୁ ପୁରା ନଷ୍ଟ ହେଇଗଲାଣି। କିନ୍ତୁ ସେ ଗ୍ରୀଜ୍, ମୋବାଇଲ ସବୁ, ତାପରେ ବାଇକ୍ର, ଅଟୋର ବହୁତ ଜିନିଷ ଅଛି ଭିତରେ। ଯେଉଁ ଜିନିଷଟା ଉପରକୁ ଉଠୁଛି ପାଣିକୁ, ସେଇଟା ପାଉଛନ୍ତି ଲୋକ। ଯେଉଁଟା ପାଣି ଭିତରେ ପଳାଉଛି, ବହୁତ ଜିନିଷଟା ପଳାଇଲେ ଭାସି ଯାଉଛି।
ସମୁଦ୍ରରେ ଲାଗିଥାଏ, ତାର କ୍ୟାଣ୍ଡେଲ, ବିସ୍କୁଟ, ଆଇଲ, ତେଲ, ବିଭିନ୍ନ ପ୍ରକାର ଜିନିଷ କ୍ଷତି ହେଇଛି ଆଉ ଭାସୁଛି। ଲୋକ ଯେଉଁ ଚୋରି କରି ନେଇଗଲେ ବେଶୀ କ୍ୟାଣ୍ଡେଲ, ବିସ୍କୁଟ, ତେଲ, ମହମବତୀ, ଲାଇଟ୍ ବିଭିନ୍ନ ପ୍ରକାର ନେଇଗଲେ। ହଁ, ଆଉ କିଛି ଜିନିଷ ଅଛି ପାଣି ଭିତରେ।